ସେଇ ସମୟରେ ଏମିତି ବତାସ ବହିବ, ଏ ସଂସାରରେ ହୁରି ପଡ଼ିବ। କାହିଁକି? ଘର ଦ୍ୱାର ସବୁ ଭାଙ୍ଗିଯିବ। ମହିମା ନିନ୍ଦୁକ ଅନେକ ହୋଇବେ ମହିରେ ବଜରା ଗୁପ୍ତ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ମୁଁ ହେଉଛି ମୁକୁନ୍ଦ କୁମାର।
ଜୟ ଓଡ଼ିଶା।
ଆପଣମାନେ ଜାଣିଛନ୍ତି, ଆମ ଏଇ ମୁକୁନ୍ଦ ଓଡ଼ିଆ ବ୍ଲଗରେ ବର୍ତ୍ତମାନ ଗୋଟେ ଦୁଃଖ ଖବର ଆସିଛି। ଏଇ ଦୁଃଖ ଖବରକୁ ଆଜି ପାଖରେ ଅଛନ୍ତି ଆମର ଅରୁଣ ଭାଇ, ତାଙ୍କୁ ମଧ୍ୟ ସେୟାର କରୁଛି, ସେ ମଧ୍ୟ କିଛି କହିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜିର ଏଇ ଭିଡ଼ିଓ ପ୍ରସ୍ତୁତିର ମୁଖ୍ୟ ଲକ୍ଷ୍ୟ ହେଉଛି, ଏତେ ଦିନ ପରେ ଆଜି ଏ ଚ୍ୟାନେଲର ଗୋଟେ ଦୁଃଖ ଖବର, ଯେଉଁ ଆମ ଚ୍ୟାନେଲରେ ଯେଉଁ ପ୍ରିୟ ଆମର ଦ୍ବାରିକା ବାବୁ, ମାଳିକା ବଚନ କୁହନ୍ତି, ଆଉ ତାଙ୍କୁ ମଧ୍ୟ ବହୁତ ଲୋକ ଭଲ ପାଆନ୍ତି। ଆଉ ସିଏ ମହିମା ଧର୍ମରେ ଦୀକ୍ଷିତ। ଆଉ ଭବିଷ୍ୟତବାଣୀ, ମାଳିକା ବଚନ ଏଇସବୁ ମଧ୍ୟ କୁହନ୍ତି। ଆଉ ପାଖରେ ଅରୁଣ ଭାଇ ଅଛନ୍ତି, ସେ ମଧ୍ୟ ତାଙ୍କୁ ଜାଣିଛନ୍ତି। କିନ୍ତୁ
ଜାଣିଛି, ତାଙ୍କ ପାଖକୁ ବି ଯେତେବେଳେ ଫୋନ କରିଛି, ସିଏ ବି ଫୋନ ଉଠେଇ ପାରିନାହାନ୍ତି। ମେଡିକାଲରେ ଆଇସିୟୁରେ ମାନେ ଥିଲେ।
ବର୍ତ୍ତମାନ ସେ ଅସୁସ୍ଥ ଅଛନ୍ତି।
ଅସୁସ୍ଥ ଅଛନ୍ତି, ମାନେ ବହୁତ ଦୁଃଖ ଲାଗୁଛି ତାଙ୍କ କଥା ଶୁଣିକିନି। ଆମେ କେତେ ମିଶୁଥିଲୁ, କେତେ ଇଏ କରୁଥିଲୁ, ମାଳିକା ବଚନ ପ୍ରଶ୍ନ, ଜଗନ୍ନାଥଙ୍କର ପ୍ରଶ୍ନ ପଚରା ପଚରି, ରାମଙ୍କର, କୃଷ୍ଣଙ୍କର, ସେଇ ଯୋଉ ମାଳିକାରେ ତାଙ୍କର ଆଗରୁ କେତେ କେବେ ଥିଲା, କ'ଣ ଥିଲା, ସେଟା ସବୁ ପୁଖାନ ମୁଖାନ ଆମ ଭିତରେ ପଚରା ପଚରି କରିକିନି ମାଳିକା ବିଷୟରେ ଦ୍ବାରିକା ଭାଇ ବହୁତ କିଛି ଛାଡ଼ିଛନ୍ତି। ତେଣୁକରି ଆମର ସମ୍ପର୍କ ବହୁତ ସେଇଠୁ ନିବିଡ଼ ହେଇଥିଲା। ଏବେ ଯେଉଁ ପଡ଼ିଛନ୍ତି ମେଡ଼ିକାଲରେ, ମାନେ ବହୁତ ଦୁଃଖ ଲାଗୁଛି। ଭଗବାନଙ୍କୁ ଏତିକି ଇଏ କରୁଛି, ବହୁତ ଜଲ୍ଦି ମାନେ ଭଲ ହେଇକିରି, ଆରୋଗ୍ୟ ହେଇକି ଜଲ୍ଦି ଫେରନ୍ତୁ ଆସିଲେ।
ସେ ପ୍ରାୟ ଦୀର୍ଘ ଆମର ଏକ ମାସ ହେଲା ସେ ଅସୁସ୍ଥ ଅଛନ୍ତି।
ଏକ ମାସ ପାଖାପାଖି ହେଇଗଲା।
ଆଉ ଆମର ଭୁବନେଶ୍ୱର
ଏମ୍ସରେ ସେଠି ପଡ଼ିଛନ୍ତି। ତାଙ୍କୁ ଏଇ 2 3, ଆଜିକି 3 ଦିନ ତଳେ ବି ଫୋନ୍ କରିଥିଲି। ତାଙ୍କ ପୁଅ ଉଠେଇଲେ, କହିଲେ ବାପା ଏମିତି କଥା କହିପାରୁନାହାନ୍ତି, କହୁନାହାନ୍ତି। ମୁଁ କହିଲି ନିଶ୍ଚିତ କଥା କହିବେ, ଭଗବାନ ତାଙ୍କୁ ଏତେ ଦିନ ଇଏ କଲେଣି, ନିଶ୍ଚିତ ଫେରେଇବେ। ଏବେ ସୁସ୍ଥ ହେଲା ପରେ ଏ ଦ୍ବାରିକା ଆସିକିରି ଓଡ଼ାପଡ଼ା କଲେଜ ଛକରେ ମାନେ କିଛି ଗୋଟେ ବିଜନେସ୍ କରିବେ ବୋଲି ବି ଇଏ କରୁଥିଲେ। ମନ୍ଦିର ବିଷୟରେ କରନ୍ତି, ମନ୍ଦିର ବି ତୋଳନ୍ତି। ଦ୍ବାରିକା ଭାଇ ବହୁତ ଜ୍ଞାନ ବି ସେ ଅଛି, ମହିମା ଅଲେଖ ମହିମାଙ୍କର ବହୁତ ଜଣେ ଶିଷ୍ୟ। ଅନନ୍ତ ବାବା ହେଉଛନ୍ତି। ମୁଁ ସେ ଯେତେବେଳେ ଅନନ୍ତ ବାବାଙ୍କ ପାଖକୁ ଯାଇଥିଲି, ଅନନ୍ତ ବାବା ମୋତେ ମେଡ଼ିସିନ ଭଲ ମନ୍ଦ ଦେଉଥିଲେ। ମୁଁ ସେତେବେଳେ ବାବା ମୋତେ ବହୁତ ବି ଭଲ ପାଆନ୍ତି। ମୁଁ ଜାଣିନି ଜଣେ ମହାନ ବାବା, ଏତେ ବଡ଼ ବାବା, ମାନେ ତାଙ୍କର ମହିମା ଗାଦିର ଇଏ ଥିଲେ। ମୁଁ ବି ଏତେ ଇଏ ଅନୁସରଣ କରି ମୁଁ ସଦାବେଳେ ତ ଯାଏ, ମୋତେ ବି ପୁଅ ପରି ଦେଖନ୍ତି। ମୁଁ ସଦାବେଳେ ଯିବା ଆସିବା କରେ ତାଙ୍କ ଘରେ ବି ଦିନେ ଦିନେ ରହିଛି, ତା ପରଦିନ ଖାଇକି ଆସିବୁ, ଏମିତି କରିବୁ। ତାପରେ ଏବେ ଯେତେବେଳେ ଦ୍ବାରିକା ସାଥିରେ ଯେତେବେଳେ ମିଶିଲି, ଜାଣିଲି ଯେ ଅନନ୍ତ ବାବା ଜଣେ ମହାନ ଦେବ ତୁଲ୍ୟ ଲୋକ। ସିଏ ମାନେ ତାଙ୍କର ଶିଷ୍ୟ ହେଉଛନ୍ତି ଦ୍ବାରିକା ଭାଇ। ସେଇ ଦିନ ଠାରୁ ଅତି ଆଉ ଟିକେ ପ୍ରିୟ ହେଇଗଲୁ ଆଉ।
ନିଶ୍ଚିତ ଭାବରେ ଆମର ଅରୁଣ ଭାଇ ଯେଉଁ କଥା କହିଲେ, ଦ୍ବାରିକା ଭାଇ ଆମର ଅସୁସ୍ଥ ଅଛନ୍ତି ବର୍ତ୍ତମାନ ହସ୍ପିଟାଲରେ।
ବହୁତ ଦୁଃଖ ଲାଗୁଛି।
ଆଉ ଦୁଃଖ ଲାଗୁଛି। ଆମେ ଭଗବାନଙ୍କୁ ପ୍ରାର୍ଥନା କରିବା ଯେ ସେ ଆସୁ, ଆରୋଗ୍ୟ କାମନା ତାଙ୍କର କରିବା, ସେ ଶୀଘ୍ର ଭଲ ହେଇଯାଆନ୍ତୁ ଏବଂ ପୁଣି ଆମର ଏଇ ଚ୍ୟାନେଲକୁ ଫେରନ୍ତୁ ଏବଂ କିଛି କିଛି ଆଉ ସତ୍ୟ ଧର୍ମ ରାସ୍ତାରେ ତାଙ୍କର ତ ବହୁତ ଦାନ।
ବହୁତ ଦାନ। ବାଣୀ ବିଷୟରେ ବି ମାନେ ଅଚ୍ୟୁତଙ୍କ ବାଣୀ ବିଷୟରେ ପୁରା ବହି ଦେଖିକିରି ପଢ଼ନ୍ତି, ଆଉ ଏମିତି ମନରୁ ଇଏ କରି କୁହନ୍ତିନି। ମୁଁ ଦେଖିଛି, ମୁଁ ତାଙ୍କୁ ସଦାବେଳେ କହିବି, ଏଇ ଯେଉଁ ବିଷୟଟା କହୁଛେ ବହିରୁ ଟିକେ ଆଡ଼େଇକି ଦେଖ। ବହି ବି ପଢ଼ି ଦିଅନ୍ତି, ୱିଥ୍ ବହି ବି ଦେଖେଇ ଦିଅନ୍ତି, ପ୍ରମାଣ ସହ ଦେଖେଇ ଦିଅନ୍ତି। ସେଇ ହେଉଛନ୍ତି ଦ୍ବାରିକା ଭାଇ। ମୋତେ ବହୁତ ଇଏ ଲାଗେ।
ଆପଣ ଯେଉଁ କଥା କହିଲେ ଦ୍ବାରିକା ବିଷୟରେ, ଏକଥା ଖୁବ୍ କମ୍ ଲୋକ ଜାଣନ୍ତି। ଆମ ଏଇ ଭିଡ଼ିଓକୁ ଯେଉଁମାନେ ଦେଖୁଛନ୍ତି ବା ଆମ ଚ୍ୟାନେଲ ସହିତ ଯେଉଁମାନେ ଯୋଡ଼ି ହେଇଛନ୍ତି, ସେମାନେ ଦ୍ବାରିକା ମଧ୍ୟ କିଛି କିଛି ଜାଣିଥିବେ।
ହଁ, ବହୁତ ଲୋକ ଜାଣିଛନ୍ତି।
କିଛି ଦିନ ହେଲା, ମାସ ହେଲା ତାଙ୍କର ଭିଡ଼ିଓ କିଛି ଆସୁନି ଆମ ଚ୍ୟାନେଲରେ। ତେଣୁ ଏ କଥା ପ୍ରାୟ ଲୋକ ବି ଜାଣିନାହାନ୍ତି ଯେ ସେ ଅସୁସ୍ଥ ଅଛନ୍ତି ବୋଲି।
ବହୁତ ଲୋକ ବି ପଚାରନ୍ତି, ସିଏ କାହିଁ ଆଉ କହୁନାହାନ୍ତି, ଇଏ କରୁନାହାନ୍ତି, ସେ ବିଷୟରେ ବି ପଚାରନ୍ତି। ସେ ଭାଇ ଟିକେ ଅସୁସ୍ଥ ଥିବାରୁ ମାଳିକା ବିଷୟରେ କିଛି କହିପାରୁନାହାନ୍ତି।
ତ ନିଶ୍ଚିତ ଭାବରେ ଆଉ ଭାଇ ଆମର ବର୍ତ୍ତମାନ ଅସୁସ୍ଥରେ ଅଛନ୍ତି, ଆଉ ଜଗନ୍ନାଥଙ୍କୁ ଆମେ ଡାକିବା ଆଉ
ପ୍ରଭୁ ତାଙ୍କର ଆରୋଗ୍ୟ କରିକିନି କେମିତି ଜଲ୍ଦି ଘରକୁ ଫେରେଇ ଆଣି ସାରିକି ପୁଣି ଏଇ ଇଏ ଏପିସୋଡ଼ରେ ମୁକୁନ୍ଦ ଓଡ଼ିଆ ବ୍ଲଗରେ ମାଳିକା ବିଷୟରେ କିଛି କହିବେ ଆଉ।
ନିହାତି। ଆଉ ଭାଇ ଆମର ଯେଉଁଠି ଅଛନ୍ତି, ତାଙ୍କୁ ମଧ୍ୟ ଗୋଟେ ମୋର ଅନୁରୋଧ, ସିଏ ତ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି, କିନ୍ତୁ ତାଙ୍କୁ ଯଦି କେହି କିଛି ସାହାଯ୍ୟ କରିବା ଉଦ୍ଦେଶ୍ୟରେ ମଧ୍ୟ ଆଗେଇ ଆସିବେ, ଏଇଟା ମଧ୍ୟ ଖୁବ୍ ଭଲ କଥା।
ସେ ବି ଟିକେ ଅର୍ଥ ସଙ୍କଟ ଅଛି ବୋଲି କହୁଥିଲେ ଯେ ଅର୍ଥ ବି ସାହାଯ୍ୟ କରିବେ ଏମ୍ସରେ।
ତାଙ୍କର ନମ୍ବର ବି ତଳେ ଦେଇ ଦିଆହବ, ଯଦି ସେ ସାହାଯ୍ୟ କରିପାରନ୍ତି।
ତ ନିଶ୍ଚିତ ଭାବରେ ଦେଖନ୍ତୁ, ଆମର ଏଇ ଚ୍ୟାନେଲଟି ଆମର ଅରୁଣ ଭାଇ ଆଉ ଆମର ଦ୍ବାରିକା ବାବୁ, ୟାଙ୍କୁ ନେଇ ଆମର ଭିଡ଼ିଓ ସବୁ ପ୍ରସ୍ତୁତି ହୁଏ। ପାଖରେ ତ ଏବେ ଅରୁଣ ଭାଇ ଅଛନ୍ତି, ସେ କଥା କହିଲେ ଆଉ ମୋର ମଧ୍ୟ ଆନ୍ତରିକତାରେ ବହୁତ ମନ ଦୁଃଖ ହେଉଛି, କାରଣ ଗୋଟେ ଭାଇ ଆମର ଯେତେବେଳେ ଅସୁସ୍ଥ ଅଛନ୍ତି, ନିହାତି ଆମ ମନଟା ଦୁଃଖ ରହିବ।
ନିହାତି।
ଆଉ ମୁଁ ମଧ୍ୟ ତାଙ୍କୁ ବହୁତ ବେଳେବେଳେ କୁହେ ଯେ ଭାଇ, ଆଉ ଆପଣଙ୍କ ପାଇଁ ଆମ ଚ୍ୟାନେଲ ବହୁତ ଲୋକ ଦେଖୁଛନ୍ତି, ସତ୍ୟ ନ୍ୟାୟ ଧର୍ମ ରାସ୍ତା ଏବଂ ଅଲେଖ ମହିମା ତାର ଧର୍ମର ସାରସ୍ୱତ ମଧ୍ୟ ଭାଇ ଖୁବ୍ ସୁନ୍ଦର ଭାବରେ ଅନେକ ଭିଡ଼ିଓ ସେ ଆମର ଏଇ ଚ୍ୟାନେଲକୁ ଦେଇଛନ୍ତି, ମୁକୁନ୍ଦ ଓଡ଼ିଆ ବ୍ଲଗକୁ। ଆଉ ବିଶେଷ କରି ସିଏ ବହୁତ ନିସ୍ୱାର୍ଥପରତା ତାଙ୍କ ଭିତରେ ଗୋଟେ ରହିଛି ଏବଂ ସାଧୁତା ମଧ୍ୟ ତାଙ୍କ ଭିତରେ ରହିଛି। ଆଉ କିନ୍ତୁ ଭଗବାନ ତାଙ୍କୁ ବର୍ତ୍ତମାନ ଦଣ୍ଡିତ ରୋଗ ଅବସ୍ଥାରେ ଅଛନ୍ତି, ସେ ପୀଡ଼ିତ ଅବସ୍ଥାରେ। ଆଉ ତାଙ୍କର ଯାହା କିଛି ଦୋଷ ତ୍ରୁଟି ଯାହା ବି ଥାଉ, ଭଗବାନ ତାଙ୍କୁ କ୍ଷମା କରନ୍ତୁ ଏବଂ ଶୀଘ୍ର ଆରୋଗ୍ୟ କରନ୍ତୁ, ଏତିକି ଆମର ଭଗବାନ ପ୍ରାର୍ଥନା। ଆଉ ମୁଁ ଦର୍ଶକମାନଙ୍କୁ ମଧ୍ୟ ଅନୁରୋଧ କରିବା, ସେମାନେ ମଧ୍ୟ ଆଉ ଦ୍ୱାରିକାଙ୍କ ପାଇଁ କିଛି ତ ଦର୍ଶକମାନଙ୍କୁ ଅନୁରୋଧ କରିବା, ସେମାନେ ମଧ୍ୟ ଦ୍ୱାରିକା ବାବୁଙ୍କ ପାଇଁ କିଛି ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରନ୍ତୁ ଏବଂ ସେ ଶୀଘ୍ର ଆରୋଗ୍ୟ ଲାଭ କରନ୍ତୁ। ତ ପୁଣି ଯେବେ ଦ୍ୱାରିକା ବାବୁ ସୁସ୍ଥ ହେଇ ଫେରିବେ ଏବଂ ଆମର ଅରୁଣ ଭାଇ, ତାଙ୍କୁ ନେଇକି ଆମେ ପୁଣି ଗୋଟେ ମଧ୍ୟ ଭିଡ଼ିଓ ପ୍ରସ୍ତୁତ କରିବା। ଏବଂ ଦ୍ୱାରିକା ବାବୁଙ୍କର ଅବସ୍ଥା କେମିତି, ଆଗକୁ ମଧ୍ୟ ଅପଡ଼େଟ୍ ଏଇ ଚ୍ୟାନେଲରେ ପୁଣି ନେକ୍ସଟ ଦେବା। ଆଉ ଆମେ ମଧ୍ୟ ଚାହୁଁଛୁ ଭାଇଙ୍କୁ ଯାଇ ଶୀଘ୍ର ଭେଟିବୁ। ଆଉ ଭେଟିଲା ପରେ କ'ଣ କେମିତି ଭାଇ ଅଛନ୍ତି, ତା ମଧ୍ୟ ଆମେ ଏଇ ଚ୍ୟାନେଲରେ ଦର୍ଶକମାନଙ୍କୁ ଜଣେଇବୁ।
ଦର୍ଶକମାନଙ୍କୁ ଜଣେଇବା।
ଆଉ ବର୍ତ୍ତମାନ ଆପଣ ଜାଣିଛନ୍ତି, ବର୍ତ୍ତମାନ ମେଘ ବର୍ଷା ଦିନ ଲାଗି ରହିଛି। ଆଉ ତେଣୁ ମୁଁ ଭାବୁଛି ରିସେଣ୍ଟଲି ଆମେ ଯିବା, ଟିକେ ଭାଇଙ୍କୁ ଦେଖିବା। ଭାଇ, କ'ଣ କହୁଛନ୍ତି ଆପଣ?
ଆଜ୍ଞା, ହଁ, ଯିବା।
ଦୁଇ ଜଣ ଆମେ ଯିବୁ, ଭାଇଙ୍କୁ ଟିକେ ଦେଖିକି ଆସିବା। ଆଉ ତାଙ୍କର ପରିବାର ମଧ୍ୟ ଦୁଃଖିତ ଅଛନ୍ତି ବର୍ତ୍ତମାନ। ମୁଁ ଯାହା ଆମେ ଖବର ନେଉଛୁ ବର୍ତ୍ତମାନ, ଯାହା ଆମ ଖବର ଆସୁଛି, ଦ୍ୱାରିକା ଆଉ ତାଙ୍କ ପରିବାର ମଧ୍ୟ ହସ୍ପିଟାଲରେ ଅଛନ୍ତି। ତ ଭିଡ଼ିଓକୁ ଏଇଠି ରଖିବା, ବାଣୀକି ଏଇଠି ମଧ୍ୟ ବିରାମ ଦେବା। ଦର୍ଶକମାନଙ୍କୁ ଅନୁରୋଧ କରିବା, ଭିଡ଼ିଓକୁ ଦେଖନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ଆଉ ଦ୍ୱାରିକାଙ୍କ ଦୁଃଖରେ ଟିକେ ଦୁଃଖୀ ହୁଅନ୍ତୁ।
ଆଜ୍ଞା, ଦୁଃଖ ପ୍ରାର୍ଥନା ଟିକେ କଲେ ପ୍ରଭୁଙ୍କୁ, ତ ସେ ଯେମିତି ଆରୋଗ୍ୟ ହେଇକି ଜଲ୍ଦି ଆମ ଗହଣରେ ମାଳିକା ବଚନ ଆପଣଙ୍କୁ ଶୁଣେଇବେ। ଆଉ ଜୟ ଜଗନ୍ନାଥ।
ତ ଜୟ ଜଗନ୍ନାଥ।